ବାତ୍ୟା ୟସ୍ ବଜାର ଭିଡ଼। 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ସକାଳୁ ଦୋକାନ ଖୋଲିବା କ୍ଷଣି ବିଭିନ୍ନ ବଜାର ହାଟ ଚଳଚଞ୍ଚଳ ହୋଇଉଠିଥିଲା। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାରଣରୁ ବିଭିନ୍ନ ଅଞ୍ଚଳରେ ଟ୍ରାଫିକ୍ ଜାମ୍ ବି ହୋଇଥିଲା। ସେପଟେ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି 2 ଘଣ୍ଟା ଲକଡାଉନ୍ ଅବଧି କୋହଳ କରିଥିଲା ପ୍ରଶାସନ।
ବାତ୍ୟା ପାଇଁ ବଜାରରେ ଭିଡ଼। ଭୁବନେଶ୍ୱର 4 ନମ୍ବର ହାଟଠାରୁ ଆରମ୍ଭ କରି 1 ନମ୍ବର, ପଳାଶୁଣି, ବରଗଡ଼ ଓ ଭିଏସ୍ଏସ୍ ନଗର ହାଟ ସବୁଠି ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। 2 ଦିନର ସପ୍ତାହାନ୍ତ ସଟ୍ଡାଉନ୍ ପରେ ସକାଳୁ ବଜାର ଖୋଲିବା କ୍ଷଣି ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ପହଞ୍ଚି ଯାଇଥିଲେ ଲୋକେ। ବାତ୍ୟାକୁ ଦୃଷ୍ଟିରେ ରଖି 11ଟା ପରିବର୍ତ୍ତେ ଦିନ 1 ଯାଏଁ କଟକଣାକୁ କୋହଳ କରାଯାଇଥିଲା। ଅନେକ ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ଏଭଳି ଅତର୍କିତ ନିଷ୍ପତ୍ତିକୁ ନାପସନ୍ଦ କରିଥିଲେ।
ଯାହା ହଉ, ଗୋଟେ ସରକାର ଆମକୁ 4 ଘଣ୍ଟା ଦେଇଥିଲେ ଫାସିଲିଟି, ତେଣୁକରି ଯେଉଁ 2 ଘଣ୍ଟା ଆହୁରି କୋହଳ କରିଛନ୍ତି, ତାକୁ ସୁବିଧାରେ ଲୋକମାନେ ଆସିକି କିଣାକିଣି କରିକି ଯିବେ, ଗହଳି କରିବେ ନାହିଁ। ତଥାପି ତ ଗହଳି ହେଇଯାଉଛି ବାତ୍ୟା ସକାଶେ, ତେଣୁକରି ଯାହା ହଉ ଭଲ ହେଲା। ତେଣୁକରି ସରକାର କୋହଳ କରିଛନ୍ତି 2 ଘଣ୍ଟା, ଆଉ ଲୋକମାନେ ସେ ଖୁସିରେ ସଉଦାପତ୍ର କିଣିକି ନେଇକି ଯିବେ ଆଉ ଘରକୁ।
ଲୋକ ସାମାନ ଆଣିଛନ୍ତି 11ଟା ଭିତରେ ସାରିବା ପାଇଁ, କିନ୍ତୁ କୋହଳ କରାହେଇଛି ଘଣ୍ଟେ ପାଇଁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଘଣ୍ଟେ ପାଇଁ କରାହେଇଛି, ଠିକ୍ ହେଇଛି। ଆହୁରି କାଲିକି ବି ଘଣ୍ଟେ କରାହେଇଛି ଶୁଣାଯାଉଛି, କିନ୍ତୁ ଏହା ଯଦି ସବୁଦିନ ପାଇଁ କଣ୍ଟିନ୍ୟୁ କରନ୍ତା, କ'ଣ ଅସୁବିଧା ହୁଅନ୍ତା?
ପ୍ରଶାସନର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଥିଲେ ବିଭିନ୍ନ ବ୍ୟବସାୟୀ ସଂଘ। ଗଡ଼େଶ୍ୱର ହାଟ ବଣିକ ସଂଘର ସଭାପତିଙ୍କ କହିବା ଅନୁସାରେ କଟକଣା କୋହଳ ହେବାରୁ ଲୋକଙ୍କୁ ଜରୁରୀ ସାମଗ୍ରୀ କିଣିବାକୁ ଅଧିକ ସମୟ ମିଳିଥିଲା। ଅନ୍ୟପଟେ କଟକଣା କୋହଳ କାରଣରୁ ବିଭିନ୍ନ ହାଟ, ବଜାର ଓ ଛକଗୁଡ଼ିକରେ ହଠାତ୍ ଟ୍ରାଫିକ୍ ଜାମ୍ ହୋଇଯାଇଥିଲା, ଯାହାକୁ ନେଇ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା।
ନିଶ୍ଚିତ ଭାବରେ ଆଜି 2 ଘଣ୍ଟା ବଢ଼ାଇବା ଦ୍ୱାରା ସାଧାରଣତଃ କଷ୍ଟମରମାନେ ବହୁତ ଉପକୃତ ହେବେ ଏବଂ ଏହି ନିଷ୍ପତ୍ତିଟା ଯଦି ଆସନ୍ତା କାଲିଠାରୁ ପ୍ରଚାର ହୋଇଥାନ୍ତା, ତାହେଲେ ମୁଁ ଭାବୁଛି ବୋଧହୁଏ ଆଜି ଯେଉଁଭଳି ଭାବରେ ଭିଡ଼ 10ଟା ଭିତରେ ଅନୁଭୂତ ହୋଇଥିଲା, ସେଇଭଳି ଭାବରେ ଭିଡ଼ ହୁଏତ ହୋଇନଥାନ୍ତା, ଆଉ ଟିକେ ଭଲରେ ଲୋକ ଆରାମସେ ଆସିକି ନେଇପାରିଥାନ୍ତେ ଜିନିଷ।
ନା, ଏବେ ଲୋକ ଆଗପାଗ କରୁନାହାନ୍ତି ଆମକୁ, କାହିଁକିନା ଲୋକ ଏତେ ମାତ୍ରାରେ ବଢ଼ିଯାଇଛନ୍ତି ଆଜି ଏଇ ବୋଧହୁଏ ବାତ୍ୟା ପାଇଁ ଭୟଭୀତ ହେଇ ଲୋକମାନେ ସବୁ ପରିବା ନେବା ପାଇଁ ପଳେଇ ଆସୁଛନ୍ତି।
କେତେକ ଅସ୍ଥାୟୀ ହାଟ ଆଖପାଖରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ପୋଲିସ ଫାଇନ୍ ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ହାଟ ବଜାରରେ ଗହଳି ହୋଇଥିଲେ ମଧ୍ୟ ପନିପରିବା ଓ ଗ୍ରୋସରୀ ସାମଗ୍ରୀର ଦର ଉପରେ ଏହାର ସେଭଳି ପ୍ରଭାବ ପଡ଼ିନାହିଁ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।